ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓର ମଜା ନିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣଙ୍କୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଭଲ ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଏତିକି ରିକ୍ୱେଷ୍ଟ, ଆମ ଦେଶୀ ପିଜନ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆପଣମାନଙ୍କ ସପୋର୍ଟ ଆମକୁ ବହୁତ ଦରକାର। ତ ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲରୁ ଜାଣିସାରିଥିବେ। ତ ଆମେମାନେ ଯେଉଁ ନୂଆ ପାରା ଆଣୁଛେ, କିଣିକି ଆଣୁଛେ ବା କୌଣସି ନୂଆ ପାରା ଯଦି ଆମ ଛାତରେ ଆସିକି ବସୁଛି, ତାକୁ ଯଦି ଆମେ ଧରୁଛେ, ତ ସେ ପାରାକୁ ଆମ ଘରର ପକ୍କା କେମିତି କରିବା ବା ଆମ ଲଫ୍ଟରେ ସେ ଯେମିତି ସେଟ୍ ହେବ, ତ ଆଜିର ଭିଡ଼ିଓର ଟପିକ୍ ତା ଉପରେ ଅଛି। ଆଉ ଯେଉଁ ଭାଇମାନେ ଏବେ ନୂଆ ନୂଆ କବୁତରବାଜି ସଉକ କରୁଛନ୍ତି, ଆଜିର ଭିଡ଼ିଓ ସେମାନଙ୍କ ପାଇଁ ବହୁତ ହି ଭଲ ହେବ। ତ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଆପଣ ଯେଉଁ ପାରାକୁ ବି ପ୍ରଥମେ ନୂଆ ଆଣୁଛନ୍ତି, କିଣିକି ବି ଆଣୁଛନ୍ତି, ତ ପ୍ରଥମେ ତା'ର ଦୁଇ ପଟ ପକ୍ଷୀ ଡେଣାକୁ ଟେପ୍ ଲଗାଇ ଦିଅନ୍ତୁ। ଦୁଇ ପଟରୁ ଆପଣ ପାଖାପାଖି 6ରୁ 7ଟି ପର ଟେପ୍ ଲଗାଇ ଦିଅନ୍ତୁ, ଯାହାଫଳରେ କି ସେ ଉଡ଼ିପାରିବନି। ଆଉ ଯଦି ଆପଣ ଚାହୁଁଛନ୍ତି ଟେପ୍ ଲଗାଇଲେ ପକ୍ଷୀ ଖରାପ ହେଉଛି, ତ ଆପଣ ଚାହିଁଲେ ବି ତା'ର ପର କାଟିପାରିବେ। ତ ଆପଣ ପ୍ରଥମେ ତା'ର ପର କାଟନ୍ତୁ ବା ଟେପ୍ ଲଗାନ୍ତୁ, ଆଉ ତାକୁ ଏଇଭଳି ଭାବେ 15 ଦିନରୁ 20 ଦିନ ଆପଣଙ୍କ ଛାତରେ ପର କାଟିକି ବା ଟେପ୍ ଲଗେଇକି ରଖନ୍ତୁ। ଆଉ ତାକୁ ଆପଣଙ୍କ ପାରା ସହିତ ଯେମିତି ଟାଇମ୍ରେ ଦାନା ପାଣି ପାଇଁ କାଢ଼ୁଛନ୍ତି, ବାସ୍ ତାକୁ ସେଇଭଳି ଭାବରେ ଆପଣଙ୍କ ଛାତରେ ଦାନା ପାଣି କରାନ୍ତୁ। ଆଉ ତା ସାଙ୍ଗେ ବେଶୀ ସାଙ୍ଗମାନେ ଲାଗନ୍ତୁ ନାହିଁ। ଆଉ ପ୍ରଥମ କଥା ହେଉଛି ଯେ ସାଙ୍ଗମାନେ, କିଛି ଭାଇମାନଙ୍କର ଆମର ଅଭ୍ୟାସ ଥାଏ, ସେମାନେ ବାରମ୍ବାର ନିଜ ପାରାମାନଙ୍କୁ ହାତରେ ଧରିଥାନ୍ତି। ତ ସାଙ୍ଗମାନେ, ମୁଁ ଯଦି ଆପଣ ପଚାରିବେ, ମୁଁ ତ କହିବି ଯେ ପାରାମାନଙ୍କୁ କେତେବେଳେ ବି ଆପଣ ହାତରେ ଧରନ୍ତୁ ନାହିଁ। ସେତିକି ଜରୁରୀ ହେଲେ ଧରନ୍ତୁ, ନଚେତ୍ ସେମାନଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ। କାରଣ ସାଙ୍ଗମାନେ, ଯଦି ଆପଣ ତାଙ୍କୁ ବରାବର ସବୁବେଳେ ଧରିବେ, ତ ସେମାନେ ଆପଣଙ୍କୁ ଡରିବେ, ଯାହାଫଳରେ କି ପାରା ଆପଣଙ୍କ ଛାତରେ ଭଲସେ ସେଟ୍ ହେବ ନାହିଁ। ତ ବାସ୍ ତାକୁ ଦାନା ପାଣି କରାନ୍ତୁ ଆଉ ଆଚ୍ଛେ ସେ ଆପଣଙ୍କ ଛାତରେ ବୁଲିବାକୁ ଦିଅନ୍ତୁ। ସେ ଆପଣଙ୍କ ପାରା ସହିତ ପୁରା ମିଶିଯିବା ଦରକାର। ଯେତେବେଳେ ତା ମନରୁ ଟୋଟାଲ୍ ଭୟ ଛାଡ଼ିଯିବ, ତ ସେଇ ସମୟରେ ସେ ଆପଣଙ୍କ ଘରର ଆସ୍ତେ ଆସ୍ତେ ପକ୍କା ହେଇଯିବ। ଆଉ ସବୁଠୁ ବଡ଼ କଥା ସାଙ୍ଗମାନେ, ମୁଁ ଆପଣଙ୍କୁ ସବୁବେଳେ କହେ ଯେ ଆପଣମାନେ ପାରା ଉଡ଼େଇବା ପୂର୍ବରୁ ପାରାକୁ ଆଗ ନିଜ ଘରର ବା ଛାତର ପକ୍କା କରନ୍ତୁ। ପାରା ତ ଉଡ଼ିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ତାଙ୍କୁ ବସେଇବାର ଜାଗା ଗୋଟେ ପକ୍କା କରନ୍ତୁ। ତ ଏଇଭଳି ଭାବରେ ହେଉଛି ଯେ ଆପଣ ଯେଉଁ ନୂଆ ପାରା ରଖୁଛନ୍ତି ବା ନୂଆ ପାରା ଆଣିଛନ୍ତି, କି ଯଦି ପ୍ରଥମରୁ ଷ୍ଟାର୍ଟିଂରୁ ବି ଆପଣ କିଛି ନୂଆ ପାରା ଆଣୁଛନ୍ତି, ତ ପ୍ରଥମେ ସେମାନଙ୍କ ପକ୍ଷୀ କାଟନ୍ତୁ ଆଉ ଇଦର ଟେପ୍ କରନ୍ତୁ ଏବଂ ତାଙ୍କୁ ଛାତରେ ଭଲସେ ବୁଲନ୍ତୁ। ସେମାନେ ଭଲରେ ବୁଲନ୍ତୁ, ଦାନା ପାଣି ବାସ କରନ୍ତୁ। ଆଉ ସେମାନଙ୍କର ଗୋଟେ ଜାଗା ତାଙ୍କୁ ସବୁବେଳେ ସେଟ୍ କରାନ୍ତୁ। ଯେମିତିକି ଧର ଆପଣଙ୍କ ଛାତରେ ତାଙ୍କୁ ରଖିଛନ୍ତି, ତ ସେମାନଙ୍କୁ ଗୋଟିଏ ପର୍ଟିକୁଲାର ଜାଗାରେ ସବୁବେଳେ ବସାଇବା ଅଭ୍ୟାସ କରନ୍ତୁ। ଯଦି ଆପଣଙ୍କ ଛାତ ହାଇଟ୍ ଅଛି ତ ଭଲ, ଯଦି ଛାତ ଆପଣଙ୍କର ହାଇଟ୍ ବେଶୀ ନାହିଁ, ତ ଆପଣ ଛତ୍ରୀ ବି ଲଗାଇ ପାରିବେ। ଆଉ ମୁଁ ତ କହିବି ସାଙ୍ଗମାନେ, ଛତ୍ରୀଟା ନିହାତି ଦରକାର ଆପଣଙ୍କ ଘରର ପାରା ସେଟ୍ କରିବା ପାଇଁ ଆଉ ଆପଣଙ୍କ ଇଲାକା ଦେଖାଇବା ପାଇଁ ପାରାଙ୍କୁ। ତ ଏଇଭଳି ଭାବରେ ଆପଣ ପ୍ରଥମେ ପାରାଙ୍କୁ ଛାତରେ ସେଟ୍ କରାନ୍ତୁ ଆଉ ପ୍ରତିଦିନ ପର୍ଟିକୁଲାର ଗୋଟିଏ ଜାଗାରେ ତାଙ୍କୁ ବସେଇବାର ଅଭ୍ୟାସ କରନ୍ତୁ। ଧର ଆପଣଙ୍କ ଛାତରେ ସେମାନେ ଖାଉଛନ୍ତି, ବୁଲୁଛନ୍ତି, ଆପଣ ଛାତର ବାଡ଼ ଥାଇପାରେ, ନିଶ୍ଚିନ୍ତ ଛାତର ବାଡ଼ ତ ଥିବ, ତ ଆପଣ ସବୁବେଳେ ବାଡ଼ ଉପରକୁ ତାଙ୍କୁ ବସାଇବା ଅଭ୍ୟାସ କରନ୍ତୁ। କିନ୍ତୁ ସାଙ୍ଗମାନେ, ମନେ ରଖନ୍ତୁ, ଆପଣଙ୍କ ଯେଉଁ ନୂଆ ପାରା ଆଣିଛନ୍ତି, ପ୍ରଥମେ ଦିନେ 2 ଦିନ ଭିତରେ ସେମାନଙ୍କୁ ଫଡ଼କ ଦେଇକି ବସାଇବା ଭୁଲ କେବେ କରିବେନି। ସେ ଆପଣଙ୍କ ଛାତରେ ପାଖାପାଖି 8ରୁ 10 ଦିନ ସେଟ୍ ହେଲା ପରେ ତାପରେ ତାଙ୍କୁ ଫଡ଼କ ଦେଇକି ବସାଇବେ। ଆଉ ସାଙ୍ଗମାନେ, ସବୁଠୁ ଜରୁରୀ କଥା ଯେ ଆପଣ ଯେବେ ବି ଆପଣଙ୍କ ପାରାକୁ ଟ୍ରେନିଂ ଦେଉଛନ୍ତି, କେବେ ସେମାନଙ୍କୁ ଫୁଲ୍ ସେ ଦାନା ଦେଇନଥିବେ, ସେମାନଙ୍କୁ ଭୋକିଲା ରଖିଥିବେ ଏବଂ ସେମାନଙ୍କୁ ଫଡ଼କ ଦେଇକି ବାଡ଼ରେ ବସେଇବେ। ବାସ୍, ତାପରେ କିଛି ଦାନା ପକାଇକି ତାଙ୍କୁ ଡାକିବେ। ଡାକିକି ନିଜ ପାଟିରେ ଆପଣ ତାଙ୍କୁ ତଳକୁ ଓହ୍ଲେଇବେ ଓ ଦାନା ଦେବେ। ତ ଏଇଭଳି ଭାବରେ ଆପଣ ସେମାନଙ୍କୁ ପ୍ରତିଦିନ ଉପର ଆଉ ତଳ ନିଶ୍ଚିନ୍ତ କରେଇବେ, ଯାହାଫଳରେ କି ସେମାନେ ଆପଣଙ୍କ ଛାତର ପୁରା ସବୁପଟେ ଏରିଆ ଦେଖିବେ ଆଉ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବସିବା ସେମାନଙ୍କର ଅଭ୍ୟାସ ହେବ। ତ ଏଇଭଳି ଭାବେ ଆପଣ ନୂଆ ପାରାମାନଙ୍କୁ ସବୁବେଳେ ସେଟ୍ କରାନ୍ତୁ। ଆଉ ଆପଣଙ୍କ ଯଦି ପୁରୁଣା ପାରା ଅଛି ତ ଭଲ, କିନ୍ତୁ ଆପଣ ଯେଉଁ ନୂଆ ପାରା ଆଣୁଛନ୍ତି, ତା ସହିତ ସେମାନଙ୍କୁ ଏଇଭଳି ଭାବେ ସେଟ୍ କରାନ୍ତୁ। 20 ଦିନରୁ 25 ଦିନ ହେଲା ପରେ ଆପଣ ଯେତେବେଳେ ଦେଖିବେ ଯେ ପାରା ଆପଣଙ୍କ ପୁରୁଣା ପାରା ସାଙ୍ଗେ ଭଲସେ ମିଶିଗଲା, ଭଲସେ ଦାନା ପାଣି କରୁଛି, ଛାତରେ ବୁଲୁଛି, ତ ଫଡ଼କ ଫଡ଼କ ଦେଲେ ବି ଉପରକୁ ବସିକି ପୁଣି ତଳକୁ ଓହ୍ଲାଉଛି, ତ ବାସ୍, ତାପରେ ଆପଣ ସେମାନଙ୍କ ପକ୍ଷୀ ଚାହିଁଲେ ଟେପ୍ ଖୋଲିପାରିବେ, ଆଇଦର ପକ୍ଷୀ ଯଦି କାଟିଥିବେ ତ ତାଙ୍କର ପକ୍ଷୀ ଦେଇଦେବେ। ଆଉ ସାଙ୍ଗମାନେ, ଏମିତି ନୁହେଁ କି ଆପଣ ପାରାଙ୍କର ଯେତେବେଳେ ଟେପ୍ ଖୋଲୁଛନ୍ତି ତ ଜଷ୍ଟ ଖୋଲିଲେ ଆଉ ତାଙ୍କୁ ଉଡ଼େଇବେ। ସେଇଟା କେବେ ବି ସାଙ୍ଗମାନେ ଏଇଭଳି ଭୁଲ କରିବେନି। ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ଆପଣଙ୍କ ପକ୍ଷୀ ନୂଆ ପକ୍ଷୀ ଖୋଲୁଛନ୍ତି, କୌଣସି ପାରାର ନୂଆ ପାରାର ଟେପ୍ ଖୋଲୁଛନ୍ତି, କେବେ ସେମାନଙ୍କୁ ହାତରେ ଧରିକି ଜୋରସେ ଫୋପାଡ଼ିବେନି। ବାସ୍, ସେମାନଙ୍କ ଡେଣା ଖୋଲିବେ ଆଉ ଧୀରେ ସେ ଛାତରେ ଛାଡ଼ିବେ। ତାପରେ ସେ ଆସ୍ତେ ଆସ୍ତେ ଆପଣଙ୍କ ପାରା ସାଙ୍ଗେ ଯେମିତି ବୁଲୁଛି ସେମିତି ବୁଲିବ ଏବଂ ତାପରେ 1ରୁ 2 ଦିନ ପରେ ସେମାନଙ୍କୁ ଆସ୍ତେ ଆସ୍ତେ ଫଡ଼କ ଦେଇ ଉପର ତଳ କରି ବସେଇବେ। ତ ଏଇଭଳି ଭାବେ ସାଙ୍ଗମାନେ, ଆପଣମାନେ ଆପଣଙ୍କ ନୂଆ ପାରାକୁ ଟ୍ରେନ୍ କରାନ୍ତୁ। ଆଉ କେବେ ବି ଭୁଲସେ ନୂଆ ପାରାମାନଙ୍କୁ ଆପଣ ଆଣିବେ, ଟେପ୍ ଲଗେଇଦେବେ, 2 4 ଦିନ 5 ଦିନ ରଖିଦେବେ, ଆପଣ ଭାବିବେ ହଁ, ଇଏ ତ ଆମ ଘର ରହିଗଲାଣି, ଛାତରେ ରହିଗଲାଣି, ବାସ୍ ତାପରେ ଉଡ଼େଇ ଦେବେ। ତ ଏମିତି କେବେ କରିବେନି। ତ ଆଜିର ଭିଡ଼ିଓ ବହୁତ ଲମ୍ବା ହେଉଛି। ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ରେ ଦେଖାହେବା। ଭିଡ଼ିଓ ଭଲ ଲାଗିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।